ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ତୁମ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ମ୍ୟାଟର ଇନ୍ ଆୱାର ସରାଉଣ୍ଡିଂ। ତ ଆମେ ଯେତେବେଳେ ପଦାର୍ଥ ବିଷୟରେ କିଛି ଅଧ୍ୟୟନ କରିବା, ତୁମ ଅଷ୍ଟମ କ୍ଲାସ୍ରେ ମଧ୍ୟ କିଛି ପଦାର୍ଥ ବିଷୟରେ ଧାରଣା ଥିବ। କିଛି କେତେ ପ୍ରକାର ପଦାର୍ଥ ଅଛି? କଠିନ ଅଛି, ତରଳ ଅଛି, ଗ୍ୟାସୀୟ ମଧ୍ୟ ରହିଛି। ଏଇ ପଦାର୍ଥ ଗୁଡ଼ିକ କ'ଣ? ପଦାର୍ଥ କାହାକୁ ନେଇ ଗଠିତ? ଏହା କିପରି ଗଠିତ? ଏଗୁଡ଼ିକ ବିଷୟରେ ଆମେ ନବମ ଶ୍ରେଣୀରେ କିଛି ଏକ୍ସପେରିମେଣ୍ଟ କରିକି କରିବା, କିଛି ପରୀକ୍ଷା କରିକି ଆମେ ଜାଣିବା ଯେ ପଦାର୍ଥଟା କିପରି ଗଠିତ। ପଦାର୍ଥ ତୁମେମାନେ ଜାଣିଥିବ, ତୁମ ଚତୁଃପାର୍ଶ୍ୱରେ ଯାହା ମଧ୍ୟ ଅଛି ସବୁ ଗୋଟେ ଗୋଟେ ପଦାର୍ଥ। ତୁମ ଚାରିପାଖରେ ଯଦି ଚେୟାର, ବେଞ୍ଚ ଯାହା ମଧ୍ୟ ଅଛି, ଏମିତି ବାୟୁ, ତୁମେ ନିଜେ ଖାଉଥିବା ଖାଦ୍ୟ ମଧ୍ୟ ଗୋଟେ ଗୋଟେ ପ୍ରକାର ପଦାର୍ଥ। ଏହି ପଦାର୍ଥ ଗୁଡ଼ିକ କିପରି ଗଠିତ ହେଇଛି, ଏଗୁଡ଼ିକ ଏଇ ଅଧ୍ୟାୟରେ ଆଲୋଚନା କରିବା। ତୁମ ଚତୁଃପାର୍ଶ୍ୱରେ ଯେତିକି ସବୁ ପଦାର୍ଥ ଅଛି, ସେଇ ଚତୁଃପାର୍ଶ୍ୱ ପଦାର୍ଥକୁ ଯଦି ଦେଖିବ, ତାହେଲେ ସମସ୍ତଙ୍କର ଆକାର, ଆକୃତି, ରୂପ ଏବଂ ତା'ର ଗଠନ ଶୈଳୀ ସବୁଯାକ ପରସ୍ପର ଠାରୁ ଭିନ୍ନ ହୋଇଛି। ତ ଆମେ ଏଇ ଅଧ୍ୟାୟରେ ସେଇ ପଦାର୍ଥ ବିଷୟରେ ଆଉ କିଛି ଅଧିକା ଜାଣିବା। ଦେଖିବା ପ୍ରଥମ ପଏଣ୍ଟ, ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା ତାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି। ଗୋଟେ ଉଦାହରଣ ନିଅ, ତୁମ ଆଖପାଖରେ ଯଦି ଟେବୁଲ ଗୋଟେ ଅଛି, ତାହେଲେ ସେଇଠି ଟେବୁଲ ହେଉଛି ଗୋଟେ ବସ୍ତୁ ଏବଂ ସେଇ ଟେବୁଲଟି ଯେଉଁଥିରୁ ତିଆରି ହୋଇଛି ବା ଯେଉଁ ଦ୍ରବ୍ୟରୁ ତିଆରି ହେଇଛି, ତାହା ହେଉଛି ଗୋଟେ ଗୋଟେ ପଦାର୍ଥ। ଯଦି ଉଦାହରଣ ଦେଖିବା, କ'ଣ କ'ଣ ଉଦାହରଣ ରହିଛି? ଖାଦ୍ୟ ଅଛି, ବାୟୁ ଅଛି, ପଥର ଅଛି, ମେଘ ହେଇପାରେ, ସେ ଜଳବିନ୍ଦୁ ମଧ୍ୟ ହେଇପାରେ, ଧୂଳିକଣା ମଧ୍ୟ ହେଇପାରେ। ଏଗୁଡ଼ିକ ସବୁ ଗୋଟେ ଗୋଟେ ପ୍ରକାର ପଦାର୍ଥ। ନେକ୍ସଟ ଦେଖିବା ସେକେଣ୍ଡ ପଏଣ୍ଟ, ସମସ୍ତ ବସ୍ତୁ ବା ପଦାର୍ଥର ଉଭୟ ଆୟତନ ଓ ବସ୍ତୁ ରହିଛି। ଆମର ଚତୁଃପାର୍ଶ୍ୱରେ ଯେତିକି ସବୁ ପଦାର୍ଥ ଗୁଡ଼ିକ ଅଛନ୍ତି, ସେମାନେ କିଛି ସ୍ଥାନ ଅଧିକା କରନ୍ତି ବା ସେମାନେ କିଛି ପ୍ଲେସ୍ ଅକ୍ୟୁପାଇ କରନ୍ତି। ଅକ୍ୟୁପାଇ ମାନେ କ'ଣ କରନ୍ତି? ସେମାନେ କିଛି ଜାଗାକୁ ମାଡ଼ି ବସନ୍ତି। ଯେତେବେଳେ ମୁଁ ଏଇ ଚକ୍ଟିକୁ ମୋ ହାତ ପାପୁଲି ଉପରେ ରଖିବି, ତ ଏହି ଚକ୍ଟି ମୋ ହାତ ପାପୁଲିର କିଛି ଅଂଶକୁ ମାଡ଼ି ବସିଲା। ବୁଝା ପଡ଼ୁଛି ତ? ଏଇଠାରେ କ'ଣ ହେଉଛି? ଆମେ ଯେକୌଣସି ବସ୍ତୁ ମଧ୍ୟ ରଖିଲେ, ସେ ଚେୟାର ହେଉ କିମ୍ବା ଯେକୌଣସି ପଦାର୍ଥ, ତୁମ ନିଜର ମୋବାଇଲ ମଧ୍ୟ ହେଇପାରେ, ତ ସେଇଠି କ'ଣ ହେଉଛି? ସେମାନେ କିଛି କିଛି ଜାଗା ଅଧିକା କରନ୍ତି, ସେମାନଙ୍କ ନିଜର କିଛି ଆୟତନ ରହିଛି, ସେମାନଙ୍କ କିଛି ସେପ୍ ମଧ୍ୟ ରହିଛି। ବୁଝାପଡ଼ିଲା ନା? ଏବଂ ସେମାନଙ୍କ କ'ଣ ଅଛି? କିଛି ବସ୍ତୁତ୍ୱ ରହିଛି। ଏଇ ବସ୍ତୁତ୍ୱ ମାନେ କ'ଣ? ଅଧା ଜଣଙ୍କୁ ଯଦି ବର୍ତ୍ତମାନ ପଚରାଯିବ ସେଇ ବସ୍ତୁତ୍ୱ ମାନେ କ'ଣ, ଅଧା ଜଣ କୁହନ୍ତି ବସ୍ତୁତ୍ୱର ଅର୍ଥ ହେଲା ଓଜନ। କିନ୍ତୁ ସେମିତି ନୁହଁ। ବସ୍ତୁତ୍ୱର ଅର୍ଥ ଓଜନ କେବେ ମଧ୍ୟ ହେଇପାରିବ ନାହିଁ। ବସ୍ତୁତ୍ୱ ଓଜନ ସହିତ କେବେ ମଧ୍ୟ ସମାନ ନୁହେଁ। ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ସବୁ ପିଲା ବସ୍ତୁତ୍ୱ ଏବଂ ଓଜନ ଭିତରେ ବହୁତ କନଫ୍ୟୁଜ୍ ହୁଅନ୍ତି। ତ ଏଇ ଜିନିଷଟା ମନେ ରଖିବ। ତାହେଲେ ବସ୍ତୁତ୍ୱ କ'ଣ, ଓଜନ କ'ଣ? ଯେତେବେଳେ ଆମେ ଓଜନ କଥା ଦେଖିବା, ବର୍ତ୍ତମାନ କ'ଣ ଦେଖିବା? ଓଜନ କଥା ଦେଖିବା। ତ weight is equal to mass into gravity, W is equal to M into G। ତୁମର ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ ବହିରେ ମଧ୍ୟ ଥାଏ, ହେଲା। ତ ଏଇଠି କ'ଣ ହେଉଛି? ଯେତେବେଳେ ଆମେ ଓଜନ କଥା ବିଚାର କରିବା, ମାସ୍ ମାନେ ହେଉଛି ବସ୍ତୁତ୍ୱ। ମାସ୍ ମାନେ କ'ଣ ହେଉଛି? ବସ୍ତୁତ୍ୱ। ଯେତେବେଳେ ଗୋଟେ ପଦାର୍ଥର ବସ୍ତୁତ୍ୱ ତା ଉପରେ କିଛି ଗ୍ରାଭିଟେସନାଲ ଫୋର୍ସ ରହିଛି। ଗ୍ରାଭିଟେସନାଲ ଫୋର୍ସ ମାନେ କ'ଣ ଅଛି? ମାଧ୍ୟାକର୍ଷଣ ଶକ୍ତି। ତ ଏଇଠି ଯଦି ମୁଁ ଯେକୌଣସି ମଧ୍ୟ ପଦାର୍ଥ ନେଇପାରେ ଏବଂ ତୁମେ ନିଜ କଥା ନିଜେ ମଧ୍ୟ ବିଚାର କରିପାର। ତୁମେ ଯେହେତୁ ଚାଲିପାରୁଛ, ଛିଡ଼ା ହେଇପାରୁଛ, ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରୁଛ, ଗୋଟେ ଫଳ ଯଦି ପଡ଼ିଲା, ଗଛରୁ ଯଦି ଫଳଟି ପଡ଼ିଲା, ସେ ଉପରକୁ ପଳେଇଯାଏ କି ନାଇଁ? ସେ କ'ଣ ହେଇଯାଏ? ତଳକୁ ଆସିଥାଏ। ତ ଏଇଠି କାହିଁକି ହେଉଛି ସେମିତି? କାହିଁକି? ସେଇଟା ମାଧ୍ୟାକର୍ଷଣ ଶକ୍ତି ରହିଛି। ତ ଏଇଠି ମନେ ରଖିବ ଯେ ଓଜନ ଏବଂ ମାସ୍ ବା ବସ୍ତୁତ୍ୱ ସେମାନେ ପରସ୍ପର ଠାରୁ ଭିନ୍ନ ଅଟନ୍ତି। କ'ଣ ଭିନ୍ନ ଅଟନ୍ତି? ଓଜନରେ ମାଧ୍ୟାକର୍ଷଣ ବଳଟି କାମ ଦିଏ। ଓଜନରେ କ'ଣ ହୁଏ? ମାଧ୍ୟାକର୍ଷଣ ବଳଟି କାମ ଦିଏ। କିନ୍ତୁ ମାସ୍ରେ କ'ଣ ହୁଏ? ଖାଲି ଏହାର ମାସ୍ ମାନେ କ'ଣ ହେଉଛି? ଯେତେବେଳେ ଆମେ ଗ୍ରାଭିଟେସନାଲ ଫୋର୍ସକୁ କାଢ଼ିଦେବା, ଯେତେବେଳେ ଆମେ ଗ୍ରାଭିଟେସନାଲ ଫୋର୍ସକୁ ପୁରାପୁରି ଭାବେ ହଟେଇଦେବା, ଗୋଟିଏ ବସ୍ତୁ ନେଲି ଏବଂ ତା ମଧ୍ୟରୁ ଏଇଟା ମନେକର କିଛି ମଧ୍ୟ ଗ୍ରାଭିଟେସନାଲ ଫୋର୍ସ ନାହିଁ, ତାହେଲେ ଆକୁ କହନ୍ତି ମାସ୍। ମାନେ କ'ଣ ହେଉଛି? ଆ ଭିତରେ କେତେ ଯାକ ପାର୍ଟିକିଲ୍ ରହିଛନ୍ତି, ସେଇଟା ଆମେ ଯଦି ଜାଣିପାରିଲେ, ତାହେଲେ ତାର ଆମର ମାସ୍ଟା ମଧ୍ୟ ଆମେ କାଲକୁଲେଟ୍ କରିପାରିବା, ବା କେତେ ପ୍ରକାର କଣିକା ଅଛନ୍ତି ବା କେତୋଟି କଣିକା ରହିଛି ଆ ଭିତରେ, ସେଇଟା ଆମେ ଯଦି ଜାଣିପାରିବା, ତାହେଲେ ଆର ମାସ୍ ଆମେ ଜାଣିପାରିବା। ଏବେ ଯଦି ମୁଁ ଗୋଟେ ନିକିତିରେ ଏହି ଚକ୍କୁ ଯଦି ମୁଁ ଓଜନ କରିବି, ତାହେଲେ ଏ ଚକ୍ ଉପରେ କିଛି ମାଧ୍ୟାକର୍ଷଣ ଶକ୍ତି ପଡ଼ିବ, ଯାହାକୁ ଓଜନ ବୋଲି କହିବା। ଏ ଚକ୍ର ଓଜନ ଅଛି, କିନ୍ତୁ ମାସ୍ ଆମେ ଯଦି ଗ୍ରାଭିଟେସନାଲ ଫୋର୍ସ କାମ କରିବନି, ତାହେଲେ ଆମେ ଏଇଟିର ମାସ୍ଟା କାଢ଼ିପାରିବା। ବୁଝାପଡ଼ିଲା? ତ ଦେଖିବା ନେକ୍ସଟ ପଏଣ୍ଟ କ'ଣ ଅଛି। ଆମେ ଦେଖିଲେ ସମସ୍ତ ବସ୍ତୁ ବା ପଦାର୍ଥର ଉଭୟ ଆୟତନ ଓ ବସ୍ତୁତ୍ୱ ରହିଛି। ବସ୍ତୁ ମାନେ କ'ଣ ହେଉଛି? ବସ୍ତୁ ମାନେ ମାସ୍, ଏବଂ ମାସ୍ ଏବଂ ୱେଟ୍ ପରସ୍ପର ଠାରୁ ଭିନ୍ନ। ମାସ୍ ମାନେ ବସ୍ତୁତ୍ୱ, ୱେଟ୍ ମାନେ।
ଓଜନ, ସେମାନେ ଦୁଇ ଜଣ ଯାକ ପରସ୍ପର ଠାରୁ ଭିନ୍ନ ଅଟନ୍ତି। ନେକ୍ସଟ ପଏଣ୍ଟ ଦେଖିବା, ବସ୍ତୁ ଯେଉଁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ ତାହାକୁ ପଞ୍ଚତତ୍ତ୍ୱ କୁହାଯାଏ। ବସ୍ତୁ କ'ଣ ହେଉଛି? ସେ ନିର୍ଜୀବ ହେଉ କିମ୍ବା ସଜୀବ ମଧ୍ୟ ହେଉ, ସମସ୍ତ ବସ୍ତୁ ପାଞ୍ଚଟି ମୌଳିକକୁ ନେଇ ଗଠିତ ହୋଇଛି। ସମସ୍ତ ବସ୍ତୁ କେତୋଟି ମୌଳିକ? ପାଞ୍ଚଟି ମୌଳିକ। ମନେ ରଖ କ'ଣ କ'ଣ? ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। କ'ଣ କ'ଣ? ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଏଇ ପାଞ୍ଚଟି ଜିନିଷକୁ ନେଇ ବା ଏଇ ପାଞ୍ଚଟି ମୌଳିକକୁ ନେଇକରି ବିଭିନ୍ନ ଆମ ଚତୁଃପାର୍ଶ୍ୱରେ ଯାହା ମଧ୍ୟ ଦେଖିପାରୁଛ, ଏଇ ପାଞ୍ଚଟାକୁ ନେଇକରି ହିଁ ଗଠିତ ହୋଇଛି। ବର୍ତ୍ତମାନ ଦେଖିବା ପଦାର୍ଥର ଭୌତିକ ପ୍ରକୃତି। ଆମେ ପଦାର୍ଥର କିଛି କିଛି ଭୌତିକ ପ୍ରକୃତି ଦେଖିବା। ଆମର ପଦାର୍ଥ ଗୁଡ଼ିକୁ ଭୌତିକ ପ୍ରକୃତି ଏବଂ ରାସାୟନିକ ଧର୍ମ ହିସାବରେ ସେମାନଙ୍କୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଏବେ ଆମେ ଦେଖିବା କ'ଣ ଦେଖିବା ନା ପଦାର୍ଥର ଭୌତିକ ପ୍ରକୃତି କ'ଣ କ'ଣ। ପ୍ରଥମେ ଆସିଲା ପଦାର୍ଥ କଣିକାକୁ ନେଇ ଗଠିତ। ପଦାର୍ଥ କାହାକୁ ନେଇ ଗଠିତ? କିଛି ଛୋଟ ଛୋଟ କଣିକାକୁ ନେଇକି ଗୋଟେ ପଦାର୍ଥ ଗଠିତ ହୋଇଛି। ଏଗୁଡ଼ିକ ସବୁ ଆମେ ପରୀକ୍ଷା ଦ୍ୱାରା ହିଁ ଜାଣିପାରିବା। କାହିଁକି? ଯେହେତୁ ଆମେ ବିଜ୍ଞାନ ପଢ଼ୁଛେ, ତ ଏଗୁଡ଼ିକ ପରୀକ୍ଷା ବିନା ଆମେ କିଛି ମଧ୍ୟ କହିପାରିବା ନାହିଁ ଯେ ପଦାର୍ଥ କଣିକାକୁ ନେଇ ଗଠିତ କି ପଦାର୍ଥ ଆଉ କିପରି ଭାବେ ଗଠିତ ହୋଇଛି। ଏଇଟା ଆମେ ପରୀକ୍ଷା ମାଧ୍ୟମରେ ହିଁ ଜାଣିପାରିବା। ପ୍ରଥମ ପଏଣ୍ଟ ଦେଖ, ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ। ସେକେଣ୍ଡ ପଏଣ୍ଟ କ'ଣ ଅଛି? ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ଆମେ ପ୍ରଥମେ ଦେଖିଲେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯାହାକି ଲୁହା ହେଇପାରେ, କାଠ ହେଇପାରେ, କାଗଜ ହେଇପାରେ, ଯାହା କିଛି ମଧ୍ୟ ହେଇପାରେ। ଏଗୁଡ଼ିକ ଆମେ ପରୀକ୍ଷା ଦ୍ୱାରା ଦେଖିବା। ଏବଂ ସେକେଣ୍ଡ ପଏଣ୍ଟ ଅଛି ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ପଦାର୍ଥକୁ ଭାଙ୍ଗି ଭାଙ୍ଗି ଯିବା, ଯେତେବେଳେ ଆମେ ସ୍ମଲେଷ୍ଟ ପାର୍ଟିକଲ୍ ପାଇବା, ସେଗୁଡ଼ିକ ମଧ୍ୟ ଆହୁରି ଭାଙ୍ଗି ହେବ, କିନ୍ତୁ ଆମ ଦ୍ୱାରା ତାହା ସମ୍ଭବ ନୁହେଁ। ତ ଆମେ କ'ଣ ଦେଖିଲେ? ଯେଉଁ ପଦାର୍ଥ ଗୋଟେ ଯଦି ପଦାର୍ଥ ନେବା, ତ ଏଇଟାକୁ ଯଦି ଆମେ ଏଇ ପଦାର୍ଥକୁ ଯଦି ଆମେ ଭାଙ୍ଗି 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 ଯିବା, ଏମିତି କିଛି ଷ୍ଟେଜ୍ରେ ପହଞ୍ଚିବା ଆମେ ସେଇ ପଦାର୍ଥକୁ ଭାଙ୍ଗି ପାରିବା ନାହିଁ। ଏମିତି କିଛି ଜାଗାରେ ପହଞ୍ଚିବା ଆମେ ସେଇ ପଦାର୍ଥକୁ ଆଉ ଭାଙ୍ଗି ପାରିବା ନାହିଁ। କିନ୍ତୁ ତାହାର ମଧ୍ୟ ଆହୁରି କିଛି କିଛି କ୍ଷୁଦ୍ରତମ ଅଂଶ ରହିଛି, ଯାହାକୁ ଆମେ କଣିକା ବୋଲି କହିଲେ। ଆମେ ସେଇ କ୍ଷୁଦ୍ର ଅଂଶରୁ ହିଁ ଆମେ ଏତିକି ବଡ଼ ଚକ୍ ପାଇପାରିବା। ଯେତେବେଳେ ମଧ୍ୟ ତୁମର ଶିକ୍ଷକମାନେ ଏମିତି ଯେତେବେଳେ ଲେଖୁଥିବେ ବ୍ଲାକବୋର୍ଡ଼ରେ, ତା ତଳେ କିଛି ଚକ୍ ଗୁଣ୍ଡ କିଛି ପଡ଼ିଛି, ତାକୁ ତୁମେ ମାନେ ଭାଙ୍ଗିକି ଦେଖିପାରିବ କି ନାଇଁ? ତାକୁ ଆମେ ଭାଙ୍ଗି ପାରିବା ନାହିଁ। କିନ୍ତୁ ସେଗୁଡ଼ିକ ହେଉଛି ଗୋଟେ ଗୋଟେ କଣିକା, ତାର ମଧ୍ୟ ଆହୁରି କ୍ଷୁଦ୍ରତମ କଣିକା ରହିଛି, ଯାହାକୁ ନେଇକରି ଏଇ ପଦାର୍ଥଟି ଗଠିତ। ତ ପ୍ରଥମେ ଆମେ କ'ଣ ଦେଖିବା ଯେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ ଏବଂ ଦେଖିବା ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ। ତ ଏବେ ଦେଖିବା ପ୍ରଥମ ପରୀକ୍ଷାଟି କ'ଣ ଥିଲା। ଦେଖ, ତୁମ ବହିର ତୁମ ପାଇଁ କାମ 1.1ରେ ଦେଇଛି, ଗୋଟିଏ ବିକର ନିଆହେଇଛି। କେତେ ମିଲିଲିଟର ନିଆହେଇଛି? 100 ମିଲିଲିଟରର ଗୋଟେ ବିକର ନିଆହେଇଛି। ମନେକର ମୋର ଏଇଟା 100 mlର ବିକର, ଯାହିରେ ମୁଁ ପାଣି ଫୁଲ୍ କଲି। ୟା ଭିତରେ ପାଣିର ଲେଭେଲ୍ ମୁଁ ଫିଲ୍ଅପ୍ କଲି, ବୁଝାପଡ଼ିଲା? ୱାଟର ଲେଭେଲ୍ ମୁଁ ଫିଲ୍ଅପ୍ କଲି, 100 ml ଅଛି, ମୁଁ ମନେକର 50 ml water ନେଲି। 50 ml କ'ଣ ନେଲି? ୱାଟର ନେଲି। ତ ଏଠାରେ ଯେତେବେଳେ ମୁଁ ସୁଗର କିମ୍ବା ସଲ୍ଟ, ଚିନି କିମ୍ବା ଲୁଣ ଯେତେବେଳେ ପକାଇବି, ଏବେ କହିପାରିବ କି ସେ ଯେଉଁ ପାଣି ଯାହା ମଧ୍ୟ ନେଇଥିଲି, ପାଣିର ଉଚ୍ଚତାଟା ବଢ଼ିବ ନା କମିବ? ଏଠାରେ ଯେଉଁ ବିକରଟି ନେଇଥିଲି, ମୁଁ ତାହିଁରେ ଚିନି ପକାଇଲି ଏବଂ ଲୁଣ ମଧ୍ୟ ପକାଇଲି, କିନ୍ତୁ ଏଠାରେ ଦେଖିଲେ ଯେ ପାଣିର ଉଚ୍ଚତାଟା ଆମର କେବେ ମଧ୍ୟ ବଦଳିବ ନାହିଁ। ଏଠାରେ ପାଣିର ଉଚ୍ଚତା ବଢ଼ିବ ନାହିଁ। କାହିଁକି ବଢ଼ିଲାନି? କାହିଁକି ବଢ଼ିଲାନି କହିପାରିବ? କାହିଁକି ନା ଆମର ପାଣି ଭିତରେ ଯେଉଁ କଣିକା ଗୁଡ଼ିକ ରହିଛନ୍ତି, ସେମାନେ ପରସ୍ପର ଠାରୁ କିଛି କିଛି ଦୂରତାରେ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି, ଯାହାଦ୍ୱାରା ସେଇ ଚିନି ଏବଂ ଲୁଣ ଯେତେବେଳେ ପାଣି ସହିତ ମିଶାଇଲି, ପାଣି ସହିତ ମିଶାଇବା ଫଳରେ ସେଗୁଡ଼ିକ ଦ୍ରବୀଭୂତ ହେବା ଷ୍ଟାର୍ଟ ହେଲା। ଯେତେବେଳେ ଦ୍ରବୀଭୂତ ହେଇଗଲା, ସେତେବେଳେ ପାଣିର ଫାଙ୍କା ସ୍ଥାନ ଗୁଡ଼ିକ ଯେଉଁଠି ରହିଛି, ସେଇ ଭିତରେ ଚିନିର କଣିକା ଗୁଡ଼ିକ ରହିଗଲା। ଫଳରେ ପାଣିର ଉଚ୍ଚତାଟା କେବେ ହେଲେ ମଧ୍ୟ ବଦଳିଲା ନାହିଁ। ତ ଆମେ ଏଠି କ'ଣ ଜାଣିଲେ ଯେ ପଦାର୍ଥ ମଧ୍ୟରେ ମଧ୍ୟ କିଛି ଫାଙ୍କା ସ୍ଥାନ ରହିଛି। ପଦାର୍ଥ ମଧ୍ୟରେ କ'ଣ ରହିଛି? କିଛି ଫାଙ୍କା ସ୍ଥାନ, ଯାହାଦ୍ୱାରା ଆମର ଏଇଠି ଯେଉଁ 50 ml water ନେଇଥିଲି, ସେ ୱାଟର ଭିତରେ କିଛି ମଧ୍ୟ ଚେଞ୍ଜ ହେଲାନି, ସେ ୱାଟର କିଛି ମଧ୍ୟ ବଢ଼ିଲାନି କି କିଛି ମଧ୍ୟ କମିଲା ନାହିଁ। ଏଇ ପରୀକ୍ଷାଟି ତୁମେ ନିଜେ ମଧ୍ୟ ଘରେ କରିପାରିବ, ବୁଝାପଡ଼ିଲା? ଅଧିକାଂଶ ପିଲା କହୁଥିବେ ସେମାନଙ୍କର ୱାଟର ଲେଭେଲ୍ ବଢ଼ିଯାଏ, କିନ୍ତୁ ନୁହଁ, ୱାଟର ଲେଭେଲ୍ କେବେ ହେଲେ ମଧ୍ୟ ବଢ଼ିବ ନାହିଁ। ବୁଝାପଡ଼ିଲା? କାହିଁକି ବଢ଼ିବନି? କାହିଁକି ନା ପାଣି ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ରହିଛି, ଚିନିର କଣିକା ଗୁଡ଼ିକ ବା ଲୁଣର କଣିକା ଗୁଡ଼ିକ ଦ୍ରବୀଭୂତ ହେଇ ସେହି ଜାଗାକୁ ମାଡ଼ି ବସନ୍ତି। ଆମେ ତୁମ ଏ କାମ 1.1ରେ ଜାଣିଲେ ଯେ ପଦାର୍ଥ ଭିତରେ କିଛି ଫାଙ୍କା ସ୍ଥାନ ରହିଛି। ଏବେ ଆମେ ଜାଣିବା ଯେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ।
ଏ ଯେଉଁ ପଦାର୍ଥ ଗୁଡ଼ିକ ରହିଛି, ସେମାନଙ୍କ କଣିକା ଗୁଡ଼ିକ ଅଛି ଯେ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଏ ଯେଉଁ ପଦାର୍ଥଟିକୁ ମୁଁ ଯଦି ଭାଙ୍ଗି ଭାଙ୍ଗି ଯିବି, ବହୁତ କ୍ଷୁଦ୍ର ହେବ ଏବଂ ତାକୁ ଯଦି ଚାହିଁବା ତ ଆମେ ଆହୁରି କ୍ଷୁଦ୍ର କରିପାରିବା, କିନ୍ତୁ ଆମ ଦ୍ୱାରା ସମ୍ଭବ ନୁହଁ। ଏହି କଣିକା ଗୁଡ଼ିକ ପ୍ରକୃତରେ କେତେ ଛୋଟ ବର୍ତ୍ତମାନ ଦେଖିବା। ତ ମୁଁ ଏଇଠି ନେଲି ପଟାସିୟମ୍ ପରମାଙ୍ଗାନେଟ୍ ବା ତାର ସଂକେତ ହେଲା KMnO4, KMnO4। ଏ ସଂକେତଟି ମନେ ରଖିବ, ଇମ୍ପୋର୍ଟାଣ୍ଟ। ତ ପଟାସିୟମ୍ ପରମାଙ୍ଗାନେଟ୍ର ଦୁଇ ତିନୋଟି ସ୍ଫଟିକ ନେଲି। କେତେଟା? ଦୁଇ ତିନୋଟି, ଦୁଇ ତିନିଟା କ୍ରିଷ୍ଟାଲ ନେଲି। କ୍ରିଷ୍ଟାଲ ବା ସ୍ଫଟିକ, ସ୍ଫଟିକ ମାନେ ଟାବଲେଟ୍ ଭଳି ଥିବ, ହେଲା। ତ ଏଇ ଦୁଇ ତିନିଟା ପଟାସିୟମ୍ ପରମାଙ୍ଗାନେଟ୍, ଏଇଠି ମୁଁ 100 ml water ନେଇଥିଲି। 100 ml water, 100 ml water ନେଲି। ଏଇ 100 ml water ଭିତରେ ମୁଁ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ଡାଲିଲି। ଏଇ 100 ml water ଭିତରେ ମୁଁ ପଟାସିୟମ୍ ପରମାଙ୍ଗାନେଟ୍ର କିଛି ସ୍ଫଟିକ ପକାଇଲି। ତ ଏଇଠି କ'ଣ ହେଉଛି? ଏଇ ୱାଟର କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ବୁଝାପଡ଼ିଲା? ଏଇ ୱାଟର କଲର୍ ଆସିବ deep purple, deep purple colour, PURPLE, deep purple colour। ମନେ ରଖ ଏଇଟା। ତ ଯେତେବେଳେ ମୁଁ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ୱାଟର ଭିତରେ ପକାଇଲି, ୟାର କଲର୍ ଚେଞ୍ଜ ହେଇଗଲା। କେମିତି କଲର୍ ଆସିଲା ନା ଡିପ୍ ପର୍ପଲ୍ କଲର୍ ଆସିଲା। ତ ମୁଁ ଏଇଠି 100 ml water ନେଇଥିଲି, ମୁଁ ଏଇଠି 90 ml ନେବି। ଏ ସବୁ ଯାକ ଯାହା ମଧ୍ୟ ଆସିଲା, ସେଗୁଡ଼ିକ ସବୁ 90 ml। କାହିଁକି ମୋତେ 100 ml କରିବାର ଅଛି ନା, ତ ସେଥିପାଇଁ ମୁଁ ଏଇଠି 90 ml ନେଲି। ଏ ଯେଉଁ 10 ml କୁଆଡ଼େ ଗଲା? 10 ml ମୁଁ ଏବେ ଏଇଠୁ ନେବି। 10 ml ମୁଁ ନେଇକରି ୟା ଭିତରେ ପକାଇବି। ବୁଝାପଡ଼ିଲା? 100 ml ଜଳ ନେଲି, ତାପରେ ପଟାସିୟମ୍ ପରମାଙ୍ଗାନେଟ୍ର କ୍ରିଷ୍ଟାଲ ମଧ୍ୟ ପକାଇଛି। ସେଇ ପଟାସିୟମ୍ ପରମାଙ୍ଗାନେଟ୍ କ୍ରିଷ୍ଟାଲରୁ ମୁଁ 10 ml ବିକର 2କୁ ନେଲି। ଇଏ ହେଉଛି ବିକର 2, ବିକର 3, ବିକର 4 ଆଉ ବିକର 5। 1ରୁ 2 ବିକରକୁ ମୁଁ ଟେଷ୍ଟ ଟ୍ୟୁବ୍, ୟାକୁ କହନ୍ତି ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ, ଟେଷ୍ଟ ଟ୍ୟୁବ୍। ତ ଏଇ ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ମୁଁ 10 ml ଏଇଠୁ କାଢ଼ିଲି, 10 ml ମୁଁ ଏବେ ବିକର 2ରେ ପକାଇଲି। ବିକର 1ରେ ଯେଉଁ ଡିପ୍ ପର୍ପଲ୍ କଲର୍ ଥିଲା, ଏଇଠି କ'ଣ ଡିପ୍ ପର୍ପଲ୍ କଲର୍ ଆସିବ କି ନାଇଁ? ଏଇଟା ଲାଇଟ୍ କଲର୍ ହେଇଯିବ। ତ ସେଇପରି ଭାବେ ମୁଁ ଯଦି 10 ml ପୁଣି ଥରେ ନେବି, ପୁଣି ଏଇଠୁ ଆଉ ଥରେ 10 ml, ପୁଣି ବିକର 4ରୁ ବିକର 5କୁ 10 ml। ବୁଝାପଡ଼ିଲା? ପ୍ରଥମେ କ'ଣ କଲି? ବିକର 1ରୁ 10 ml ବିକର 2, ବିକର 2ରୁ 10 ml ବିକର 3, ବିକର 3ରୁ 10 ml ବିକର 4 ଏବଂ ବିକର 5ରେ ବିକର 4ରୁ 10 ml ନେଇକି ମୁଁ ପକାଇଲି। ତ ଯେତେବେଳେ ମଧ୍ୟ ମୁଁ ପକାଇବି, ତ ସେଇଠି ଆମେ କ'ଣ ଦେଖିବା ଯେ ଫାଷ୍ଟରେ ଯେଉଁ ଡିପ୍ ପର୍ପଲ୍ କଲର୍ ଆସିଥିଲା, ଏଇଠାରେ ସେଇ ଡିପ୍ ପର୍ପଲ୍ କଲର୍ ଆଉ ଆସିବ ନାହିଁ, ତାର ଗାଢ଼ ଦ୍ୱାରା କମିଯାଇଥିବ। ଏଇଠି ଯେଉଁ ଡିପ୍ ପର୍ପଲ୍ କଲର୍ ଆସିଥିଲା, ସେଇଟା ଆଉ ଡିପ୍ ପର୍ପଲ୍ କଲର୍ ଆସିବ ନାହିଁ। ଏଇଟା ଆମେ ପରୀକ୍ଷା ଦ୍ୱାରା ଆମେ ଜାଣିପାରିବା। ବୁଝାପଡ଼ିଲା? ତୁମେ ନିଜେ ମଧ୍ୟ ପରୀକ୍ଷା କରିପାରିବ। ତ ଏଇଠି କ'ଣ ହେଉଛି? ଯେତେବେଳେ ବିକର 1ରେ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ପକାଇଲେ, ସେତେବେଳେ ତାର କଲର୍ ଡିପ୍ ପର୍ପଲ୍ ଆସିଥିଲା। ଯେତେବେଳେ ବିକର 1ରୁ 10 ml ନେଇ ବିକର 2ରେ ପକାଇଲେ, ତାର କଲର୍ ଟିକେ ଲାଇଟ୍ ଆସିଲା। ବିକର 2ରୁ ବିକର 3କୁ ନେଲେ, ପୁଣି ଆଉ ଟିକେ ଲାଇଟ୍ ଆସିଲା। ତ ଏଇଠି ଆମେ କ'ଣ ଜାଣିଲେ ଯେ ସେ ଯେଉଁ କ୍ରିଷ୍ଟାଲ ପକାଇଥିଲେ, ପରମାଣୁ ପଟାସିୟମ୍ ପରମାଙ୍ଗାନେଟ୍ର ଯେଉଁ କ୍ରିଷ୍ଟାଲଟି ପକାଇଥିଲେ, ତ ତା ଭିତରେ କିଛି କଣିକା ରହିଥିଲା। ବୁଝାପଡ଼ୁଛି? ତା ଭିତରେ କିଛି କଣିକା ରହିଥିଲା। ସେଇ କଣିକା ଗୁଡ଼ିକ କ'ଣ ହେଲା? ଭାଙ୍ଗିଗଲା। ଯେତେବେଳେ ପଟାସିୟମ୍ ପରମାଙ୍ଗାନେଟ୍ ପାଣି ଭିତରେ ଦ୍ରବୀଭୂତ ହେବାକୁ ଲାଗିଲା, ସେଇ କଣିକା ଗୁଡ଼ିକ ତା ଭିତରେ ଭାଙ୍ଗିଗଲା। ସେଇ କଣିକା ଗୁଡ଼ିକ ଯେତେବେଳେ ବିଭାଜିତ ହେଇଗଲା, ଇଏ କେଉଁ କଲର୍ରେ ପରିଣତ ହେଲା? ଡିପ୍ ପର୍ପଲ୍ କଲର୍ରେ ପରିଣତ ହେଲା ଏବଂ ସେଇ ଡିପ୍ କଲର୍ ଲାଇଟ୍ ହେଇ ହେଇ ଲାଷ୍ଟକୁ ପୁରା ଲାଇଟ୍ କଲର୍ରେ ହିଁ ପରିଣତ ହେଇଗଲା ଏବଂ ତାର କଲର୍ ବି ନ ରହିପାରେ। ବୁଝାପଡ଼ିଲା? ତ ଏଇଠି ଆମେ କ'ଣ ଜାଣିଲେ ଯେ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ସେ ବୃହତ ପରିମାଣ, ଦୁଇ ତିନୋଟି ଆମେ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ନେଇଥିଲେ, କିନ୍ତୁ କ'ଣ ହେଉଛି ଯଦି ଦେଖିବା, ୟାର ଡିପ୍ ପର୍ପଲ୍ ଆସିଥିବ, ଇଏ ମଧ୍ୟ ଲାଇଟ୍ କଲର୍ ଟିକେ ଆସିଥିବ, ଇଏ ମଧ୍ୟ ଆପ୍ରୋକ୍ସିମେଟଲି ଲାଇଟ୍ କଲର୍ ଇଏ ଆସିଥିବ। ବୁଝାଗଲା? ପାଖାପାଖି ଲାଇଟ୍ କଲର୍ ଆସିଥିବ। ତ ଆମେ କ'ଣ ହେଲେ ଯେ 100, ଇଏ 90, ଇଏ 90, କେତେ ହେଲା? 280 ml। 280 mlର ପାଣିକୁ ମଧ୍ୟ ସେ କଲର୍ କରିଦେଲା। ତ ଆମେ କ'ଣ ଜାଣିଲେ ଯେ ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ ଯେଉଁଠି ନେଇଥିଲେ, ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ଯାହା ମଧ୍ୟ ନେଇଥିଲେ, ତା ମଧ୍ୟରେ ଏତେ କଣିକା ରହିଥିଲା ଯେ ସେ 280 ml ପାଣିକୁ ମଧ୍ୟ କଲର୍ କରିଦେଲା। ବୁଝାପଡ଼ିଲା? ତ ଅନୁମାନ କର ଯେ ଆମର ଯେଉଁ କଣିକା ସବୁ ରହିଛି, ତାହା କେତେ କ୍ଷୁଦ୍ର। ବୁଝାପଡ଼ିଲା? ଦେଖ, ପଦାର୍ଥ ମଧ୍ୟରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ଏ ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ ନେଇଥିଲେ, ତାହା ଯେତେବେଳେ ଜଳରେ ଦ୍ରବୀଭୂତ ହେଲା, ତାହା ମଧ୍ୟ କ'ଣ ହେଉଛି? କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଗଲା।
ସେକେଣ୍ଡ ପଏଣ୍ଟ କ'ଣ ଅଛି? ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ ଅନୁମାନ କରିପାରିବା ନାହିଁ ବା କଳନା କରିପାରିବା ନାହିଁ। ଯଦି ଆମେ ଦେଖିବା, ମନେକର ତୁମର ଯେଉଁ ଚିନି ପାଣି କରିଥିଲେ ତୁମେ ଆମ 1.1ରେ, ସେଇ ଚିନି ପାଣିରୁ ମୁଁ ଯଦି କହିବି ତୁମକୁ ଏମିତି ହାତରେ ଯାଇ ବିକର ଭିତରୁ ଚିନିର କିଛି ଅଂଶ କାଢ଼ିକି ଦେଖାଅ, ଦେଖାଇ ପାରିବ କି କିଏ? ନାହିଁ। ତ ଅନୁମାନ କର ଯେ ତାର ଯେଉଁ ଚିନି ପାଣିର ଯେଉଁ ଚିନିର ଅଂଶ ରହିଥିଲା ବା ଏଇଠି ଆମେ ପାଣି ଭିତରେ ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ କିଛି ରହିଥିଲା, ତାହା କେତେ କ୍ଷୁଦ୍ର ଯାହା ଆମେ କଳ୍ପନା କରିପାରିବା ନାହିଁ ବା ସେମାନେ ଆମର କଳ୍ପନାର ବହିର୍ଭୁକ୍ତ। ସେ ଯେଉଁ କଣିକା ଗୁଡ଼ିକ ରହିଛି ସେମାନେ ଏତେ କ୍ଷୁଦ୍ର ଯେ ଆମେ ତାକୁ କଳ୍ପନା ମଧ୍ୟ କରିପାରିବା ନାହିଁ। ବର୍ତ୍ତମାନ ଦେଖିବା ପଦାର୍ଥର କଣିକାର ଧର୍ମ ଏବଂ ବୈଶିଷ୍ଟ୍ୟ। ଏ ଯେଉଁ ପଦାର୍ଥ ରହିଛି ସେମାନଙ୍କ କଣିକା ଭିତରେ କେଉଁ କେଉଁ ସବୁ ଧର୍ମ ରହିଛି। ଫାର୍ଷ୍ଟ ପଏଣ୍ଟ ଦେଖ, ପଦାର୍ଥ କଣିକାମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି। ପଦାର୍ଥ ସେ ତରଳ ହେଉ କିମ୍ବା ଗ୍ୟାସୀୟ ହେଉ, ସେମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି। ଯେମିତି ଏବେ ପରୀକ୍ଷାରେ ଦେଖିଲେ ଯେ ଗୋଟିଏ 100 ml ବିକର ଭିତରେ ମୁଁ ୱାଟର ନେଇଥିଲି, ତା ଭିତରେ କିଛି ଚିନି ପକାଇଲି, କିନ୍ତୁ ୱାଟର ଲେଭେଲ୍ କିଛି ମଧ୍ୟ ଚେଞ୍ଜ ହେଲାନି। ତ ଏଇଠି ଆମେ କ'ଣ ଜାଣିଲେ ଯେ ୱାଟର ଭିତରେ ବା ପାଣି ଭିତରେ କିଛି ଫାଙ୍କା ସ୍ଥାନ ରହୁଛି, ଯେଉଁଠି ଚିନି ବା ଆମର ସେକେଣ୍ଡ ପରୀକ୍ଷାରେ ଥିଲା ଯେ ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ ମଧ୍ୟ ନେଇଥିଲେ, ଯେଉଁଠି ୱାଟରର ଲେଭେଲ୍ କିଛି ମଧ୍ୟ ଚେଞ୍ଜ ହେଲାନି। ତ ଆମେ ଏଇଠି କ'ଣ ଜାଣିଲେ ଯେ କଣିକା ବା ପଦାର୍ଥର ସେ ଯେଉଁ କଣିକା ଗୁଡ଼ିକ ଅଛି ସେମାନଙ୍କ ଭିତରେ କିଛି ଫାଙ୍କା ସ୍ଥାନ ରହିଛି। ତ ଦେଖିବା ସେକେଣ୍ଡ ପଏଣ୍ଟ, ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ତା ମାନେ କ'ଣ? ପଦାର୍ଥ ଭିତରେ ଯେଉଁ କଣିକା ଗୁଡ଼ିକ ଅଛି ସେମାନେ ଅନବରତ ଗତି କରିଥାନ୍ତି, ମାନେ କଣ୍ଟିନ୍ୟୁ ସେମାନେ ଗତି କରିଥାନ୍ତି। କିପରି ଜାଣିବା? ମନେକର ଦୋକାନରୁ ତୁମେ ଧୂପକାଠିଟେ ଆଣିଲ ଏବଂ ଘରେ ଗୋଟେ କଣେ ରଖିଦେଲ, ହେଲା। ଯେତେ ପର୍ଯ୍ୟନ୍ତ ସେଇ ଧୂପକାଠିକୁ ନ ଜଳେଇଛ ସେତେ ପର୍ଯ୍ୟନ୍ତ ତୁମେ ସେ ଧୂପକାଠିର ବାସ୍ନାଟିକୁ ଜାଣିପାରିବ କି ନାହିଁ? କେବେ ମଧ୍ୟ ଜାଣିପାରିବା ନାହିଁ। ତୁମ ବିଦ୍ୟାଳୟରେ ହେଉ କିମ୍ବା ତୁମ ଘରେ ମଧ୍ୟ ଯଦି ଧୂପକାଠିକୁ ଯେତେ ପର୍ଯ୍ୟନ୍ତ ନ ଜଳେଇଛ ସେତେ ପର୍ଯ୍ୟନ୍ତ ଧୂପକାଠିର ବାସ୍ନାଟା ଆମ ପାଖକୁ ପହଞ୍ଚି ପାରିବ ନାହିଁ। ଯେତେବେଳେ ସେ ଗୋଟିଏ କଣେ ମଧ୍ୟ ଲଗାଇଥାଉ, ସେଇ ଧୂପକାଠିକୁ ଆମେ ଗୋଟିଏ କର୍ଣ୍ଣରେ ମଧ୍ୟ ଲଗାଇଥିଲେ ମଧ୍ୟ ଆମେ ତା'ର ବାସ୍ନାଟିକୁ ଆମେ ପାଇପାରିବା ନାହିଁ। କେତେ ପର୍ଯ୍ୟନ୍ତ ପାଇପାରିବା ନାହିଁ? ଯେତେ ପର୍ଯ୍ୟନ୍ତ ତାକୁ ନ ଜଳା ହେଇଛି। ବୁଝାପଡ଼ିଲା? ଯେତେବେଳେ ଆମେ ଜାଳିବା ସେଇ ଧୂପକାଠିଟିକୁ ସେତେବେଳେ ସେ ଯେଉଁ କର୍ଣ୍ଣରେ ଥିଲେ ମଧ୍ୟ ଆମ ପାଖକୁ ବାସ୍ନାଟି ଆସି ପହଞ୍ଚିପାରେ। କାହିଁକି ପହଞ୍ଚିଲା ନା ଯେଉଁ ଗ୍ୟାସୀୟ କଣିକା ଗୁଡ଼ିକ ସେଇ ବାସ୍ନାଟିକୁ ଧରିକି ଆମ ପାଖକୁ ନେଇ ଆସନ୍ତି। ବୁଝାପଡ଼ିଲା? ତ ଆମେ ଏଇଠି କ'ଣ ଜାଣିଲେ ଯେ ଗ୍ୟାସ୍ ବା ଆମର ଗ୍ୟାସୀୟ ପଦାର୍ଥ ଯାହା ମଧ୍ୟ ଆମ ବାୟୁରେ ରହିଛି, ସେ ବାୟୁରେ ଏମିତି କିଛି କଣିକା ଅଛନ୍ତି, ସେମାନେ କ'ଣ ହୋଇଛନ୍ତି ଅନବରତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ପ୍ରବାହିତ ହୋଇଥାନ୍ତି। ଫଳରେ ଧୂପକାଠିର ଧୂଆଁ ସେ ଯେକୌଣସି କର୍ଣ୍ଣରେ ଥିଲେ ମଧ୍ୟ ଆମ ପାଖକୁ ସେଇ ଧୂଆଁଟା ଆସି ପହଞ୍ଚି ଯାଉଛି। କାହିଁକି ପହଞ୍ଚିଲା ନା ସେମାନଙ୍କ କଣିକା ଗୁଡ଼ିକର ଗତି ହେଉଥିଲା। କଣିକା ଗୁଡ଼ିକର ଗତି ଯୋଗୁଁ ଏହା ସମ୍ଭବ ହେଇପାରିଲା ଏବଂ ଆମେ ସେ ଯେଉଁ ବାସ୍ନାଟି, ସେଇ ଧୂପକାଠିର ବାସ୍ନାଟି ଆମେ ବାରିପାରିଲେ। ବୁଝାପଡ଼ିଲା? ତ ନେକ୍ସଟ ଦେଖିବା ଥାର୍ଡ଼ ପଏଣ୍ଟ କ'ଣ ଅଛି? ପଦାର୍ଥର କଣିକା ଗୁଡ଼ିକୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ହଁ, ଆଉ ଗୋଟେ ପଏଣ୍ଟ ଗୋଟେ ଥିଲା, ଆଉ ଗୋଟେ ତୁମ ପାଇଁ କାମ ଆଉ ଗୋଟେ ଥିଲା, ଗୋଟେ ବିକର ନେଇଥିବ, ତାହିଁରେ କାଳି ଗୋଟିଏ ଧାରରେ ପକାଇବ, ସେଇଟା ତୁମ ପାଇଁ କାମ। 1.4 ତୁମ ପାଇଁ କାମ 1.4 ହେଉଛି, ସେଇଟା ତୁମେ ନିଜେ ଟେଷ୍ଟ କରିବ। ଏବେ 1.5ରେ ଗୋଟେ ଥିଲା କପର ସଲଫେଟ୍ ଆଉ ପଟାସିୟମ୍ ପରମାଙ୍ଗାନେଟ୍ ଥିଲା। କପର ସଲଫେଟ୍ର ଗୋଟେ ଥିଲା, କପର ସଲଫେଟ୍ର ଆଉ ଗୋଟେ ଥିଲା KMnO4 potassium ପରମାଙ୍ଗାନେଟ୍ର। କପର ସଲଫେଟ୍ ନେଇପାର, ନହେଲେ ପଟାସିୟମ୍ ପରମାଙ୍ଗାନେଟ୍ ନେଇପାର। କ'ଣ ହେଇଛି ଏଇଠି ଦେଖିବା। ଏଇଠି ମଧ୍ୟ ସେଇ କଣିକାର ଅନବରତ ଗତି ବିଷୟରେ ବର୍ଣ୍ଣନା କରାଯାଇଛି। ତୁମେ ଏ କାମ 1.5ରେ ଅଛି। ହଁ, ତ ଦେଖିବା ଏଇଠି କ'ଣ ହେଉଛି। କପର ସଲଫେଟ୍ ନେଇପାର, ନହେଲେ ତା ବଦଳରେ KMnO4। ଆମେ ଯେହେତୁ KMnO4 ନେଇଥିଲେ, ଏଇଠି ମଧ୍ୟ KMnO4 ନେଇଯିବା। ଦେଖ କ'ଣ କରିବା, ଆମେ ପ୍ରଥମେ ଦୁଇଟା ବିକର ନେବା। କ'ଣ ନେବା? ଦୁଇଟା ବିକର। 100 ml ଆମେ ବିକର ନେଲେ ଦୁଇଟା, ଏବଂ ସେଇ ବିକରରେ ଆମେ ଜଳ ଫୁଲ୍ କଲେ, 50 ml ଜଳ ଫୁଲ୍ କଲେ। କେତେ ml? 100 ml ବିକରରେ 50 ml ଜଳ ଫୁଲ୍ କଲେ। ବୁଝାପଡ଼ିଲା? ଆମେ ଏଇ ଯେଉଁ ଦୁଇଟା ବିକର ନେଇଛନ୍ତି, ସେଇ ବିକର ଦୁଇଟାରେ ଗୋଟିଏ ଗରମ ପାଣି ନେବା, ଆଉ ଗୋଟେ ନେବା ଥଣ୍ଡା ପାଣି। ତ ଗରମ ପାଣି ଭିତରେ KMnO4ର କିଛି ସ୍ଫଟିକ ନେବା ଏବଂ ଥଣ୍ଡା ପାଣି ଭିତରେ ମଧ୍ୟ KMnO4ର ସ୍ଫଟିକ ନେବା। ବୁଝାପଡ଼ିଲା? ଗୋଟେ ହେଉଛି ଗରମ ପାଣି, ଆଉ ଗୋଟେ ହେଉଛି ଥଣ୍ଡା। ତ ଏହି ଗରମ ପାଣି ଏବଂ ଥଣ୍ଡା ପାଣି ଭିତରେ ଯେତେବେଳେ ମୁଁ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ପକେଇଲି, ତ ସେଇଠି କ'ଣ ହେଇପାରିବ କହିପାରିବ କି? ତ ମାନେ ଅଷ୍ଟମରେ ମଧ୍ୟ ପଢ଼ିଥିବ। ଫାଷ୍ଟ କୁହ ଯେ ଯେତେବେଳେ ଗରମ ପାଣି ବା ଥଣ୍ଡା ପାଣି ଦୁଇଟି ନେଇଛନ୍ତି, ତ କେଉଁ ପାଣି ଭିତରେ କଣିକାମାନଙ୍କ ଗତି ସର୍ବାଧିକ ଥିବ? ଗରମ ପାଣିରେ କଣିକା ଗୁଡ଼ିକ ଗତି ସର୍ବାଧିକ ଥିବ ନା ଥଣ୍ଡା ପାଣିରେ ଥିବ? ତ ଉତ୍ତର କ'ଣ ଆସିବ? ଗରମ ପାଣି। ଗରମ ପାଣିରେ କଣିକା ଗୁଡ଼ିକ ଉତ୍ତେଜିତ ହୋଇ ରହିଥାନ୍ତି, ତେଣୁ ସେମାନଙ୍କ ଭିତରେ ଯେଉଁ ସବୁ କଣିକା ଗୁଡ଼ିକ ରହିଛି ସେମାନେ ଦ୍ରୁତତର ଭାବେ ଗତି କରିଥାନ୍ତି। ଏବଂ ଏମାନଙ୍କ ଭିତରେ ଯେତେବେଳେ ମୁଁ KMnO4 ବା ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ପକାଇବି, ତ ଏଠାରେ କ'ଣ ହେଉଛି? ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକଟି ଦ୍ରୁତତର ଭାବରେ ଦ୍ରବୀଭୂତ ହେବାକୁ ଲାଗିବ ଏବଂ ଥଣ୍ଡା ପାଣିରେ ଟିକେ ଲେଟ୍ରେ ହେବ। ବୁଝାପଡ଼ିଲା? ତ ଆମେ କ'ଣ ଜାଣିଲେ ଯେ ଗରମ ପାଣି ଯେତେବେଳେ ଆମେ ନେଇଥିଲେ, ଗରମ ପାଣି ଭିତରେ ଯେହେତୁ ସେଇଠି ତାପମାତ୍ରା ରହିଛି, ତ ତାପମାତ୍ରା ଦେଲେ ଆମର କଣିକା ଗୁଡ଼ିକର ଗତି ସଦାବେଳେ ସର୍ବାଧିକ ହୋଇଥାଏ। ନେକ୍ସଟ ଦେଖିବା ଥାର୍ଡ଼ ପଏଣ୍ଟ, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଦେଖ, ତୁମ ବହିରେ ମଧ୍ୟ ଅଛି, ତୁମର ଚାରୋଟି ଗ୍ରୁପ୍ କରାଯିବ। ତୁମର ମନେକର ସ୍କୁଲର ପିଲା ସଂଖ୍ୟା ହେଲା 32। କେତେ ଜଣ ଅଛନ୍ତି? ପିଲା ସଂଖ୍ୟା ହେଉଛନ୍ତି 32। ମନେକର ଏହି 32 ଜଣ ପିଲାଙ୍କୁ ନେଇକି ମୁଁ ଚାରି ଚାରିଟି ଗ୍ରୁପ୍ କରିବି। କେତୋଟି ଗ୍ରୁପ୍ କରିବି? ଚାରୋଟି। ଚାରୋଟି ଗ୍ରୁପ୍ କଲେ କେତେ କେତେ ପଡ଼ିବ? 8 ଜଣ। ପ୍ରତି ଗ୍ରୁପ୍ରେ 8 ଜଣ ରହିବେ। ବୁଝା ପଡ଼ୁଛି? ଏଇ ଯେଉଁ ମୁଁ ଚାରୋଟି ଗ୍ରୁପ୍ କଲି, ଚାରୋଟି ଗ୍ରୁପ୍ ଭିତରେ ମୋର 8 ଜଣ ଲେଖାଏଁ ପିଲା ରହିଲେ। ଏଇଠି 8 ଜଣ, ଏଇଠି ମଧ୍ୟ 8 ଜଣ, ଇଏ ମଧ୍ୟ 8 ଜଣ, ଇଏ ମଧ୍ୟ 8 ଜଣ, 8 8 ଜଣ ଲେଖାଏଁ ଗ୍ରୁପ୍ କଲି। ଏଇ ଯେଉଁ 8 ଜଣ ପିଲା ରହିଛନ୍ତି, ସେମାନେ ଅଣ୍ଟାକୁ ଧରାଧରି ହୋଇ ଗୋଟେ ବନ୍ଧ ସୃଷ୍ଟି କରିବେ ବା ଗୋଟେ ଶୃଙ୍ଖଳ ସୃଷ୍ଟି କରିବେ। ବୁଝାପଡ଼ିଲା? ଏଇ ଯେଉଁ ଆମର ଯେମିତି ଆଦିବାସୀ ନୃତ୍ୟ ଶୈଳୀରେ ଏମାନେ ପରସ୍ପରର ଅଣ୍ଟାକୁ ଧରି ଛିଡ଼ା ହେବେ। ଆମେ ଏଠି କ'ଣ ଦେଖିଲେ ଯେ ଆମେ 32ଟି ପିଲା ନେଇଛନ୍ତି ଏବଂ ସେମାନଙ୍କୁ ଚାରି ଭାଗରେ ବିଭକ୍ତ କଲେ, ଗୋଟେ ଗୋଟେ ଭାଗରେ 8 8 ଜଣ ପିଲା ରହିଲେ। ପ୍ରଥମ 8 ଜଣ ପିଲା କ'ଣ କଲେ? ପ୍ରଥମ 8 ଜଣ ପିଲା ଆଦିବାସୀ ନୃତ୍ୟ ଶୈଳୀରେ ସେମାନେ ଅଣ୍ଟାକୁ ଧରାଧରି ହୋଇ ଛିଡ଼ା ହେଲେ। ଦ୍ୱିତୀୟ ଗ୍ରୁପ୍ ଯେଉଁଠି 8 ଜଣ ରହିଥିଲେ, ସେମାନେ କ'ଣ ହେଲେ? ସେମାନେ ପରସ୍ପରକୁ ହାତକୁ ଛନ୍ଦାଛନ୍ଦି ଭାବେ ଧରି ଛିଡ଼ା ହେଲେ। ବୁଝାପଡ଼ିଲା? ଏବଂ ତୃତୀୟ ଗ୍ରୁପ୍, ଇଏ ହେଲା ଫାର୍ଷ୍ଟ ଗ୍ରୁପ୍, ଇଏ ହେଲା ସେକେଣ୍ଡ ଗ୍ରୁପ୍। ଥାର୍ଡ଼ ଗ୍ରୁପ୍ କ'ଣ ହେଲା? ଥାର୍ଡ଼ ଗ୍ରୁପ୍ ଆଙ୍ଗୁଠିର ଅଗ୍ରଭାଗରେ ସେମାନେ ସମସ୍ତେ ପରସ୍ପରକୁ ସ୍ପର୍ଶ କରି ଛିଡ଼ା ହେଲେ। ତ ଚତୁର୍ଥ ଗ୍ରୁପ୍ ପିଲାଙ୍କୁ ମୁଁ ପଠେଇବି ଯେ ଏ ଯେଉଁ ତିନୋଟି ଗ୍ରୁପ୍ ହେଇଛନ୍ତି, ଏ ଯେଉଁ ଫାର୍ଷ୍ଟ ତିନୋଟି ଗ୍ରୁପ୍ ହେଇଛନ୍ତି, ସେମାନଙ୍କୁ ଭାଙ୍ଗିବା ପାଇଁ। ଏବେ ତୁମେ କହିପାରିବ ଫାର୍ଷ୍ଟ ଗ୍ରୁପ୍, ସେକେଣ୍ଡ ଗ୍ରୁପ୍ ଏବଂ ଥାର୍ଡ଼ ଗ୍ରୁପ୍ ମଧ୍ୟରେ କାହାକୁ ଭାଙ୍ଗିବାଟା ଅତି ସହଜ ହେଇପାରିବ? କୋଶ୍ଚିନ୍ ପୁଣି ଥରେ ଶୁଣି ରଖ ଯେ ମୋର ପିଲା ସଂଖ୍ୟା ଥିଲେ 32, ତାହିଁରେ 4 ଜଣଙ୍କୁ ମୁଁ ବିଭକ୍ତ କଲି। ପ୍ରଥମ ଗ୍ରୁପ୍ରେ ରହିଲେ 8 ଜଣ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ମଧ୍ୟ ରହିଲେ 8 8 ଜଣ। ପ୍ରଥମରେ ଆଦିବାସୀ ନୃତ୍ୟ ଶୈଳୀରେ ଅଣ୍ଟାକୁ ଧରାଧରି ହୋଇ ଛିଡ଼ା ହେଲେ, ଦ୍ୱିତୀୟ ଗ୍ରୁପ୍ରେ ହାତକୁ ଛନ୍ଦାଛନ୍ଦି କରି ଛିଡ଼ା ହେଲେ, ତୃତୀୟ ଗ୍ରୁପ୍ରେ ହାତର ଅଗ୍ରଭାଗରେ, ସରି, ଆଙ୍ଗୁଠିର ଅଗ୍ରଭାଗରେ ସେମାନେ ପରସ୍ପରକୁ ଏହିପରି ଭାବେ ଟଚ୍ କରି ସେମାନେ ଛିଡ଼ା ହେଲେ। ଯଦି ଚତୁର୍ଥ ଗ୍ରୁପ୍ର ପିଲାମାନେ ଏହି ତିନୋଟି ଗ୍ରୁପ୍କୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତ କାହାକୁ ଅତି ଶୀଘ୍ର ଭାଙ୍ଗିପାରିବେ? କାହାକୁ ଭାଙ୍ଗିପାରିବେ? ଥାର୍ଡ଼ ଗ୍ରୁପ୍କୁ, ତାପରେ ସେକେଣ୍ଡ ଗ୍ରୁପ୍ ଏବଂ ଫାର୍ଷ୍ଟ ଗ୍ରୁପ୍ଟା ଭାଙ୍ଗିବାଟା ଟିକେ କଷ୍ଟକର। କାହିଁକି କଷ୍ଟକର ହେଇଗଲା? କାହିଁକି ନା ସେମାନଙ୍କ ମଧ୍ୟରେ କିଛି ଆକର୍ଷଣ ବଳ ରହିଛି। ସେମାନଙ୍କ ମଧ୍ୟରେ କ'ଣ ରହିଛି? ସେମାନଙ୍କ ମଧ୍ୟରେ କିଛି ଆକର୍ଷଣ ବଳ ରହିଛି। ତେଣୁ ଏଇ ଫାର୍ଷ୍ଟ ଗ୍ରୁପ୍ଟୁ ଭାଙ୍ଗିବାକୁ କଷ୍ଟ ହେଲା। କେଉଁମାନଙ୍କୁ କଷ୍ଟ ହେଲା ନା ଏ ଯେଉଁ ଫୋର୍ଥ ଗ୍ରୁପ୍ର ପିଲାମାନେ ଅଛନ୍ତି, ସେମାନେ ଫାର୍ଷ୍ଟ ଗ୍ରୁପ୍ଟୁ ଭାଙ୍ଗିବା ପାଇଁ କିଛି ଅଧିକ ବଳ ପ୍ରୟୋଗ କଲେ ଏବଂ ସେକେଣ୍ଡ ଗ୍ରୁପ୍କୁ ତାଠୁ ଟିକେ କମ୍ ବଳ ପ୍ରୟୋଗ କଲେ ଏବଂ ଥାର୍ଡ଼ ଗ୍ରୁପ୍କୁ ପୁରା କମ୍ ବଳ ପ୍ରୟୋଗ କରିଛନ୍ତି। ଫଳରେ ଆମେ କ'ଣ ଜାଣିଲେ ଯେ ଯେତେବେଳେ କଣିକାମାନେ ବା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଦୃଢ଼ ଭାବରେ ଆକର୍ଷିତ କରି ରଖିଥାନ୍ତି, ସେତେବେଳେ ଆମେ ତାକୁ ଭାଙ୍ଗିବାଟା କଷ୍ଟ ହେଇପାରିବ। ବୁଝାପଡ଼ିଲା? ମନେକର ଗୋଟେ ଲୁହା କଣ୍ଟାର କଥାକୁ ବିଚାର କରାଯାଉ। ଏଇଟା ଆମ ଫାର୍ଷ୍ଟ ଗ୍ରୁପ୍ରେ ନେଲେ ଲୁହା କଣ୍ଟା। ଫାର୍ଷ୍ଟ ଗ୍ରୁପ୍ରେ କ'ଣ ନେଲେ? ଲୁହା କଣ୍ଟା। ତ ଆମେ କ'ଣ ଜାଣିଲେ ଯେ ଏ ଯେଉଁ ଲୁହା କଣ୍ଟାକୁ ଭାଙ୍ଗିବାଟା ସହଜ କି? ତମେ ଯେମିତି ଏଇ ଗୋଟେ ଚକ୍ ଖଡ଼ି ମୁଁ ଗୋଟେ ନେବି, ଏଇ ଚକ୍ ଖଡ଼ିକୁ ଭାଙ୍ଗିବାଟା ଯେତେ ସହଜ, ଏଇ ଲୁହା କଣ୍ଟାକୁ ଭାଙ୍ଗିବାଟା କ'ଣ ସେତେ ସହଜ କି? ନାହିଁ, ଏଠି ସେତେ ସହଜ ନୁହଁ। କାହିଁକି ନୁହଁ ନା ଏ ଯେଉଁ ଲୁହା କଣ୍ଟାରେ ଯେଉଁ କଣିକା ଗୁଡ଼ିକ ରହିଛନ୍ତି, ସେମାନଙ୍କ ଭିତରେ ଆକର୍ଷଣ ବଳଟା ସର୍ବାଧିକ। ସେଥିପାଇଁ ଆମେ ଏହି ପ୍ରଥମ ଗ୍ରୁପ୍ର ପିଲାମାନଙ୍କୁ ଆମେ ଭାଙ୍ଗିବା ପାଇଁ କିଛି ଅଧିକ ବଳ ପ୍ରୟୋଗ କରୁ। ଭାଙ୍ଗିବ, କିନ୍ତୁ ଆମେ କିଛି ଅଧିକା ବଳ ପ୍ରୟୋଗ କରିବା। ତ ଆମେ କ'ଣ ଜାଣିଲେ?
କଣିକାମାନେ ଅନବରତ ଗତି କରିଥାନ୍ତି ଏବଂ କଣିକାମାନଙ୍କ ମଧ୍ୟରେ କିଛି ଆକର୍ଷଣ ବଳ ରହିଥାଏ। ତ ଦେଖିବା କ'ଣ କ'ଣ ଜାଣିଲେ ଯେ ପଦାର୍ଥର କଣିକା ଗୁଡ଼ିକ ଅବିରତ ଗତି କରିଥାନ୍ତି, ତେଣୁ ସେମାନଙ୍କ ଗତିଜ ଶକ୍ତି ରହିଥାଏ। ଆମେ ଦେଖିଲେ ଯେ କଣିକାମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଥାନ୍ତି। ତ ଯେହେତୁ ସେମାନେ ଗତି କରୁଛନ୍ତି, ତ ସେମାନଙ୍କ ପାଖରେ ଗତିଜ ଶକ୍ତି ଥିବ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖିବା, ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକ ଗତିଜ ଶକ୍ତି ବୃଦ୍ଧି ପାଇଥାଏ। ଯେତେବେଳେ ଆମେ ଗୋଟେ ପଦାର୍ଥକୁ ତାପ ପ୍ରୟୋଗ କରିବା, ତ ପଦାର୍ଥ ମଧ୍ୟରେ ଥିବା କଣିକା ଗୁଡ଼ିକର ଗତିଜ ଶକ୍ତି ଧୀରେ ଧୀରେ ବୃଦ୍ଧି ପାଇଯିବ। ବୁଝାପଡ଼ୁଛି? ନେକ୍ସଟ ପଏଣ୍ଟ, ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଅନ୍ୟ କଣିକାମାନେ ଅବସ୍ଥାପିତ ହୋଇଯାଆନ୍ତି। ଯେତେବେଳେ ଆମେ ଗୋଟେ ପଦାର୍ଥକୁ ନେଉଛନ୍ତି, ଆମେ ତୁମର ପ୍ରଥମ ପରୀକ୍ଷା ଯେଉଁଟାକି ଲୁଣ ପାଣି ଥିଲା ବା ଚିନି ପାଣି ଯାହା ମଧ୍ୟ ନେଉଛ, ତୁମ ଚିନି ପାଣି ଭିତରେ ଚିନିଟା କ'ଣ ହେଉଛି? ପାଣି ଭିତରେ ଦ୍ରବୀଭୂତ ହେଇଯାଉଛି ଏବଂ ତାର ତା ଫାଙ୍କା ସ୍ଥାନଟାକୁ ନେଇଯାଉଛି। ତ ଏଇଟା କ'ଣ ହେଉଛି? ଯେତେବେଳେ କଣିକା ଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଅନ୍ୟ କଣିକାମାନେ ଅବସ୍ଥାପିତ ହୋଇଯାଆନ୍ତି, ମାନେ ଯେଉଁ ଫାଙ୍କା ସ୍ଥାନ ରହିଥିଲା ପାଣି ମଧ୍ୟରେ, ତାହା ଭିତରେ କ'ଣ ହେଉଛି? ଚିନିର କଣିକା ଗୁଡ଼ିକ ଫିକ୍ସ ହେଇଗଲେ। ତ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ଦୁଇଟି ଭିନ୍ନ ପଦାର୍ଥ, ଏଠି ଜଳ ଗୋଟେ ଭିନ୍ନ ପଦାର୍ଥ ଏବଂ ଚିନି ମଧ୍ୟ ଗୋଟେ ଭିନ୍ନ ପଦାର୍ଥ। ନହେଲେ ଜଳ ଭିତରେ ଚିନି ପକାଇ ପାରିବ ଏବଂ ଲୁଣ ମଧ୍ୟ ପକାଇ ପାରିବ। ତ ଏଇଠି କ'ଣ ହେଉଛି? ଦୁଇଟି ପଦାର୍ଥ ମଧ୍ୟରେ ଥିବା ବା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃ ମିଶ୍ରଣକୁ, ଦୁଇଟି ଭିନ୍ନ ପଦାର୍ଥ ଭିତରେ ଅନ୍ତଃ ମିଶ୍ରଣ, ସେମାନଙ୍କ ଭିତରେ ଯେତେବେଳେ ଅନ୍ତଃ ମିଶ୍ରଣ ହୋଇଯାଏ ବା ସେମାନଙ୍କ ଭିତରେ ଯେତେବେଳେ ମିଶ୍ରଣଟେ ହୋଇଯାଏ, ସେହି ପ୍ରକ୍ରିୟାକୁ ଆମେ ବିସରଣ ବୋଲି କହିପାରିବା। ନେକ୍ସଟ ପଏଣ୍ଟ ଦେଖିବା, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ଯୋଗୁଁ କଣିକା ଗୁଡ଼ିକ ଏକାଠି ରହିଥାଏ। ଯେହେତୁ କଣିକାମାନଙ୍କ ମଧ୍ୟରେ କିଛି ଆକର୍ଷଣ ବଳ ରହିଛି, ଉଦାହରଣ ମନେକର ଚକ୍ ଖଡ଼ି କିମ୍ବା ଲୁହା କଣ୍ଟା ଯାହା ମଧ୍ୟ ନେଇପାର, ତ ସେମାନଙ୍କ ମଧ୍ୟରେ କିଛି ଆକର୍ଷଣ ବଳ ରହିଛି। ଯେହେତୁ ଏଇ ଗୋଟେ ଚକ୍ ଖଡ଼ି, ଆମେ ଯେତେବେଳେ ଏଇ ଚକ୍ ଖଡ଼ିକୁ ନେଉଛନ୍ତି, ତ ଏଇ ଚକ୍ ଖଡ଼ି ମଧ୍ୟରେ ମଧ୍ୟ କଣିକାମାନଙ୍କ ଭିତରେ କିଛି ଆକର୍ଷଣ ବଳ ରହିଛି, ଯାହାଦ୍ୱାରା ଚକ୍ ଖଡ଼ିର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷିତ କରି ରଖୁଛନ୍ତି ଏବଂ ସେମାନେ ଏକାଠି ହୋଇ ରହିଯାଆନ୍ତି। ନେକ୍ସଟ ପଏଣ୍ଟ ଦେଖିବା, ଏହି ଆକର୍ଷଣ ବଳ ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ଆମେ ଯଦି ବିଭିନ୍ନ ପ୍ରକାର ବସ୍ତୁ ବିଷୟରେ ଆଲୋଚନା କରିବା, ଯେମିତି ମୁଁ ଏବେ କହିଥିଲି ଯେ ଲୁହା କଣ୍ଟାର ଆକର୍ଷଣ ବଳ ସର୍ବାଧିକ କାହା ତୁଳନାରେ? ଏଇ ଚକ୍ ଖଡ଼ି ତୁଳନାରେ। ବୁଝାପଡ଼ିଲା? ଏବଂ ଯଦି ଚକ୍ ଖଡ଼ି ବଦଳରେ ଯଦି ପାଣି ଆଣିବି, ତ କାହାର ଆକର୍ଷଣ ବଳ ସର୍ବାଧିକ? ଚକ୍ ଖଡ଼ିର। ତ ଆଜି ଆମେ କ'ଣ ଜାଣିଲେ? ପଦାର୍ଥରେ ଥିବା କଣିକା ଗୁଡ଼ିକର ଆକାର ଅତି କ୍ଷୁଦ୍ର। ସେକେଣ୍ଡରେ ଜାଣିଲେ କଣିକା ଗୁଡ଼ିକର ଗତିଜ ଶକ୍ତି ରହିଛି, ଯେହେତୁ ସେମାନେ ଅନବରତ ଭାବେ ଘୁରି ବୁଲନ୍ତି। କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ରହିଛି। ପଦାର୍ଥ ଯେହେତୁ ଭିନ୍ନ ଭିନ୍ନ ହୋଇଥାଏ, ସେହେତୁ ସେମାନଙ୍କର ଆକର୍ଷଣ ବଳ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆମେ ଏବେ ଉଦାହରଣ ନେଇଥିଲେ, ଲୁହା କଣ୍ଟା ନେଇଥିଲେ, ଚକ୍ ଖଡ଼ି ନେଇଥିଲେ, ଜଳ ହିସାବରେ ମଧ୍ୟ ନେଇଥିଲେ। ତ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ପଦାର୍ଥ ଯେହେତୁ ଅଲଗା ହେବ, ସେହେତୁ ଆମର ଆକର୍ଷଣ ବଳ ମଧ୍ୟ ତା ହିସାବରେ ଅଲଗା ହେଇଯିବ। ବୁଝାପଡ଼ିଲା? ଆଜି ଜାଣିଲେ ଆମେ କଣିକାର ଆକାର କିପରି, କଣିକା କିପରି ଭାବେ ଗତି କରିଥାଏ, କଣିକାର କିପରି ଆକର୍ଷଣ ରହିଛି ଏବଂ ନେକ୍ସଟ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଆଲୋଚନା କରିବା। ଏଇ ବିଷୟର MCQ LRN ଆପ୍ରେ ଅପଲୋଡ଼ କରାହେଇଛି ଏବଂ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଇନଷ୍ଟଲ୍ କର ଏବଂ କେତେ ମାର୍କ ଆସୁଛି, ସବୁଯାକ 10 ମାର୍କର ଅଛି, କେତେ ମାର୍କ ଆସୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଏବଂ ଯଦି କିଛି ନୋଟ୍ସ ଦରକାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ନେକ୍ସଟ ତୁମକୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିବି। Thank you.